ହ୍ୟାଲୋ, ହାଏ, ନମସ୍ତେ। ମିତା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଓଲକୋବି ରେସିପି। ଏଇ ରେସିପିଟି ଆପଣ ଭାତ ସହିତ, ରୁଟି ସହିତ, ଚପାଟି ସହିତ ଖାଇପାରିବେ। ଦେଖନ୍ତୁ, ମୁଁ ସେଥିପାଇଁ ଗୋଟେ ଓଲକୋବିକୁ ନେଇଯାଇଛି ଆଉ ସେଇ ଓଲକୋବିଟିକୁ ତ୍ରିଭୁଜ ଆକାରରେ କାଟି ନେଇଛି। ତା ସହିତ ଦୁଇଟି ଆଳୁକୁ କାଟି ନେଇଛି। ଏବେ ଆମେ କରେଇରେ କିଛି ତେଲ ଦେଇ ଓଲକୋବି ଆଉ ଆଳୁକୁ ପକାଇ ନେବା। ସେଥିରେ ଲୁଣ ଆଉ ହଳଦୀ ପକାଇ ଗୋଳେଇ ନେବା। ଢାଙ୍କୁଣୀ ଦେଇ ଛାଡ଼ିଦେବା କିଛି ସମୟ ସିଝିବା ପାଇଁ। ଦେଖନ୍ତୁ, ଆମର ଅଧାରୁ ଅଧିକ ସିଝି ଆସିଲାଣି। ଏବେ ଆଉ କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ଏବେ ଘୋଡ଼ଣୀ ବାହାର କରି ଆମେ ଦେଖିବା। ଦେଖନ୍ତୁ, ଆମର ନାଲି ନାଲି ହେଇ ଭାଜି ଆସିଲାଣି, ବହୁତ ସୁନ୍ଦର ଭାବରେ ସିଝି ବି ଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ପ୍ଲେଟ୍ରେ ବାହାର କରିନେଇଛି ମୁଁ। ଏବେ ଦେଖନ୍ତୁ, ଆମେ ମସଲା ରେଡ଼ି କରିନେଇଛୁ। ମସଲାରେ ଜିରା, ଶୁଖିଲା ଲଙ୍କା, ପିଆଜ, ଅଦା ରସୁଣ ପେଷ୍ଟ ଆଉ ଟମାଟୋକୁ ନେଇଯାଇଛି। ଏବେ କରେଇରେ ଆମେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଲା ପରେ
ଶୁଖିଲା ଲଙ୍କାକୁ ପକାଇ ନେବା। ତା ଉପରେ ପକାଇ ନେବା 1 ଟି ସ୍ପୁନ୍ ଜିରା। ଜିରା ଆମର ଭଲ ଭାବେ ଫୁଟିଗଲା ପରେ ରଖିଥିବା ପିଆଜକୁ ପକାଇ ନେବା। ପିଆଜକୁ ଆମେ ନାଲି ନାଲି କରି ଭାଜି ନେବା। ଦେଖନ୍ତୁ, ଆମର ଟିକେ ନାଲି ନାଲି ହେଇ ଭାଜି ଆସିଲାଣି। ଏବେ ରଖିଥିବା ଅଦା ରସୁଣ ପେଷ୍ଟକୁ ପକାଇ ଭଲ ଭାବେ ଭାଜି ନେବା, ଯେମିତି ତା'ର କଞ୍ଚା ସ୍ମେଲ୍ ଚାଲିଯାଏ। ଦେଖନ୍ତୁ, ଆମର ନାଲି ନାଲି ହେଇ ଭାଜି ଆସିଲାଣି। ଏବେ ତା ଉପରେ ଆମେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ଗରମ ମସଲା ପକାଇ ଭଲ ଭାବେ ଗୋଳେଇ ନେବା। ଏବେ କାଟି ରଖିଥିବା ଟମାଟୋକୁ ପକାଇ ନେବା ଆଉ ମିକ୍ସ କରିନେବା। ମସଲା ଯେମିତି ଲାଗି ନଯାଉ, ସେଥିପାଇଁ ଆମେ ଅଳ୍ପ ପାଣି ଦେଇଦେବା। ତାପରେ ଲୁଣ ଆଉ ହଳଦୀ ପକାଇ ମିକ୍ସ କରିନେବା ଆଉ ଢାଙ୍କୁଣୀ ଦେଇ ଛାଡ଼ିଦେବା କିଛି ସମୟ ଟମାଟୋ ଆମର ସିଝିବା ପାଇଁ। ଦେଖନ୍ତୁ, ଏବେ ଘୋଡ଼ଣୀ ବାହାର କରି ଦେଖିବା, ଟମାଟୋ ଭଲ ଭାବରେ ସିଝି ଆସିଲାଣି। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ, ଜିରା ପାଉଡ଼ର ଆଉ ଗରମ ମସଲା, ଧନିଆ ପାଉଡ଼ର, ହୋମମେଡ଼୍ ମସଲା, ଆମଚୁର ପାଉଡ଼ର ପକାଇ ମିକ୍ସ କରିନେବା। ଦେଖନ୍ତୁ, ଏବେ ଆମର ମସଲା ପୁରା ରେଡ଼ି ହେଇ ଆସିଲାଣି। ତେଲ ଛାଡ଼ିବା ବି ଷ୍ଟାର୍ଟ କଲାଣି। ଏବେ ଆମେ ରଖିଥିବା କୋବି ଆଉ ଆଳୁକୁ ପକାଇ ନେବା ଆଉ ମିକ୍ସ କରିନେବା। ଘୋଡ଼େଇ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇ ଆସିଲାଣି କୋବି ମସଲା। ଯଦି ଆପଣ ଏମିତି ଖାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଏମିତି ବି ରଖିପାରନ୍ତି। ଯଦି ଅଳ୍ପ କିଛି ପାଣି ଦେବା ପାଇଁ ଚାହୁଁଛନ୍ତି, ଏଇ ସମୟରେ ପାଣି ଟିକେ ଦେଇଦେବେ। ଅଳ୍ପ କିଛି ପାଣି ଦେଇଛୁ। ଏବେ ଦେଖନ୍ତୁ, ଫୁଟିବା ପାଇଁ କିଛି ସମୟ ଛାଡ଼ି ଦେଇଥିଲୁ। ଏବେ ଆମର ପୁରା ରେଡ଼ି ହେଇଯାଇଛି। ଏବେ ଆମେ ତା ଉପରେ ଧନିଆ ପତ୍ରକୁ ପକାଇ ନେବା। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ୟୁଜଫୁଲ୍ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଧନ୍ୟବାଦ।